ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମ ଓଡ଼ିଶାର କେତେକ ପ୍ରସିଦ୍ଧ ସ୍ଥାନଗୁଡ଼ିକ ବିଷୟରେ। ପ୍ରଶ୍ନ ନମ୍ବର 1, ଓଡ଼ିଶାର ଗଙ୍ଗା ବୋଲି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ଭାତହାଣ୍ଡି ବୋଲି କେଉଁ ଜିଲ୍ଲାକୁ କୁହାଯାଏ? ଏହାର ଉତ୍ତର ହେଉଛି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 3, ଓଡ଼ିଶାର କାଶ୍ମୀର ବୋଲି କେଉଁ ସ୍ଥାନକୁ କୁହାଯାଏ? ଏହାର ଉତ୍ତର ହେଉଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 4, ଓଡ଼ିଶାର କୈଳାସ ବୋଲି କେଉଁ ସ୍ଥାନକୁ କୁହାଯାଏ? ଏହାର ଉତ୍ତର ହେଉଛି କପିଳାସ, ଯାହାକି ଢେଙ୍କାନାଳରେ ରହିଛି। ପ୍ରଶ୍ନ ନମ୍ବର 5, ଓଡ଼ିଶାର କେଉଁ ଅଞ୍ଚଳ ଶାବରକ୍ଷେତ୍ର ନାମରେ ପରିଚିତ? ଏହାର ଉତ୍ତର କୋରାପୁଟ। କୋରାପୁଟକୁ ଓଡ଼ିଶାର ଶାବରକ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 6, ଓଡ଼ିଶାର କେଉଁ ମନ୍ଦିରକୁ କଲାପାଗୋଡ଼ା କୁହାଯାଏ? ଏହାର ଉତ୍ତର ହେଉଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ ଓଡ଼ିଶାର କଲାପାଗୋଡ଼ା କୁହାଯାଏ। ପ୍ରଶ୍ନ ନମ୍ବର 7, ଓଡ଼ିଶାର କେଉଁ ମନ୍ଦିରକୁ ଧଲାପାଗୋଡ଼ା କୁହାଯାଏ? ଏହାର ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଓଡ଼ିଶାର ଧଲାପାଗୋଡ଼ା ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 8, ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର କୁହାଯାଏ? ଏହାର ଉତ୍ତର ହେଉଛି ରାଉରକେଲା। ରାଉରକେଲାକୁ ଓଡ଼ିଶାର ଇସ୍ପାତ ସହର କୁହାଯାଏ। ପ୍ରଶ୍ନ ନମ୍ବର 9, ହୀରକ ତ୍ରିଭୁଜ ଓଡ଼ିଶାର କେଉଁ ଅଞ୍ଚଳକୁ ନେଇ ଗଠିତ? ଏହାର ଉତ୍ତର ହେଉଛି ରତ୍ନଗିରି, ଉଦୟଗିରି, ଲଳିତଗିରି। ରତ୍ନଗିରି, ଉଦୟଗିରି ଓ ଲଳିତଗିରିକୁ ନେଇ ହୀରକ ତ୍ରିଭୁଜ ଗଠିତ। ପ୍ରଶ୍ନ ନମ୍ବର 10, ସ୍ୱର୍ଣ୍ଣ ତ୍ରିଭୁଜ ଓଡ଼ିଶାର କେଉଁ ଅଞ୍ଚଳକୁ ନେଇ ଗଠିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱର, ପୁରୀ, କୋଣାର୍କ। ଭୁବନେଶ୍ୱର, ପୁରୀ, କୋଣାର୍କକୁ ନେଇ ସ୍ୱର୍ଣ୍ଣ ତ୍ରିଭୁଜ ଗଠିତ। ପ୍ରଶ୍ନ ନମ୍ବର 11, ଓଡ଼ିଶାର ରକ୍ତକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଏହାର ଉତ୍ତର ହେଉଛି ଇରମ। ଇରମକୁ ଓଡ଼ିଶାର ରକ୍ତକ୍ଷେତ୍ର କୁହାଯାଏ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ବିହଙ୍ଗ ବିହାର କେଉଁ ସ୍ଥାନକୁ କୁହାଯାଏ? ଏହାର ଉତ୍ତର ହେଉଛି ଚିଲିକା। ଚିଲିକାକୁ ଓଡ଼ିଶାର ବିହଙ୍ଗ ବିହାର କୁହାଯାଏ। ପ୍ରଶ୍ନ ନମ୍ବର 13, ଓଡ଼ିଶାର ରେଶମ ସହର କେଉଁ ସହରକୁ କୁହାଯାଏ? ଏହାର ଉତ୍ତର ହେଉଛି ବ୍ରହ୍ମପୁର। ବ୍ରହ୍ମପୁରକୁ ଓଡ଼ିଶାର ରେଶମ ସହର କୁହାଯାଏ। ପ୍ରଶ୍ନ ନମ୍ବର 14, ଓଡ଼ିଶାର ରୂପନଗରୀ କେଉଁ ଜିଲ୍ଲାକୁ କୁହାଯାଏ? ଏହାର ଉତ୍ତର ହେଉଛି କଟକ। କଟକ ଜିଲ୍ଲାକୁ ଓଡ଼ିଶାର ରୂପନଗରୀ ବୋଲି କୁହାଯାଏ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ ଜିଲ୍ଲାକୁ ଆଲୁମିନିୟମ ନଗରୀ କୁହାଯାଏ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ।